ମୁଖିଆଙ୍କ ତାଗିଦ ପରେ ବି ମନ ମିଶୁନି। ତୁଟୁନି ଗଞ୍ଜାମ ବିଜେଡିର ଗୋଷ୍ଠୀ କନ୍ଦଳ। ଦୀର୍ଘ ଦିନ ଧରି ଲାଗି ରହିଥିବା କନ୍ଦଳର ସମାଧାନ ହେଉନି। ଜିଲ୍ଲା ବିଜେଡି ନେତାଙ୍କର ମନ ମିଶୁନଥିବା ସ୍ପଷ୍ଟ କରିଛି ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡାଙ୍କର ବୟାନ। ତାଙ୍କ ଅଭିଯୋଗ ହେଲା, ବ୍ରହ୍ମପୁର ବିଜେଡି ଗୋଷ୍ଠୀ କନ୍ଦଳର ସମାଧାନ ନ ହେବା ପଛରେ ଅଛନ୍ତି ମେୟର, ଜିଲ୍ଲା ସଭାପତି ଓ ବରିଷ୍ଠ ନେତୃବୃନ୍ଦ। ଗତ ଡିସେମ୍ବର 18 ତାରିଖରେ ନବୀନ ନିବାସକୁ ଡାକି ମିଳିମିଶି ରହିବା ପାଇଁ ଉଭୟ ଗୋଷ୍ଠୀଙ୍କୁ ତାଗିଦ କରିଥିଲେ ବିଜେଡି ସୁପ୍ରିମୋ। ହେଲେ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀଙ୍କର ଗସ୍ତ ସମୟରେ ପୁଣି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଉଭୟ ମେୟର ଓ କର୍ପୋରେଟର ଅଲଗା ଅଲଗା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିପାଇଁ ଜିଲ୍ଲା ସଭାପତିଙ୍କୁ ଦାୟୀ କରିଛନ୍ତି ଦଳର ସାଧାରଣ ସମ୍ପାଦକ।
ମୁଁ ଜିଲ୍ଲା ସଭାପତିଙ୍କ ଉପରେ କହିବି, ଜିଲ୍ଲା ସଭାପତିଙ୍କର ଦାୟିତ୍ୱ ଥିଲା ସିଏ ସମସ୍ତଙ୍କୁ ଡାକି ବସେଇ ଆ ଭିତରେ ସମାଧାନ ବାହାର କରିବା ଥିଲା, ଯୋଉଟା କି ହାଇକମାଣ୍ଡ ମଧ୍ୟ ଜିଲ୍ଲା ସଭାପତିଙ୍କୁ କହିଥିଲା ଏ ବିଷୟରେ ସମାଧାନ ଅତି ଶୀଘ୍ର ସମାଧାନ କରାଯାଉ। କିନ୍ତୁ ତାପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇଛି ମୁଁ ଏଇଟା କାହିଁ କୋଉଠି ଦେଖିପାରୁନି। ଖାଲି ଇଚ୍ଛା ଶକ୍ତିର ଅଭାବ କହିଲେ ହବନି, ଇଚ୍ଛା ଶକ୍ତିର ଅଭାବ ସହିତ କିଛି ନା କିଛି ରାଜନୈତିକ କାରଣ ବି ଥାଇପାରେ, ମତେ ବାରି ହଉଛି।
ଅଭିଯୋଗ ଠିକ ଅଭିଯୋଗ ହେଲେ ଆମେ ଯୋଡ଼ୁଛୁ ପରା, ତାଙ୍କୁ ତ କହୁଛୁ ତମେ କରନି ବୋଲିକି। ଆମେ ତ ଭାଙ୍ଗିବାକୁ ଯାଉନୁ ନା, ଯୋଉଠି ଭଙ୍ଗାକୁ ଚେଷ୍ଟା ହଉଛି ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ। ଯଦି ଯୋଡ଼ି ନ ଯୋଡ଼ିବୁ ତାହେଲେ ଭାଙ୍ଗିଯିବ।
ଗଞ୍ଜାମ ଜିଲ୍ଲା ବିଜେଡିରେ ଫାଟ ପାଇଁ ବ୍ରହ୍ମପୁର ଦୁଇ ପୂର୍ବତନ ବିଧାୟକଙ୍କୁ ଦାୟୀ କରିଛନ୍ତି ରାଜନୀତି ସମୀକ୍ଷକ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଟିକେଟ ବଣ୍ଟନ ଓ ସମର୍ଥନକୁ ନେଇ ବ୍ରହ୍ମପୁରର ଦୁଇ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ଉଭୟଙ୍କ ପରାଜୟ ପରେ ଉଗ୍ରରୂପ ନେଇଥିବା କହିଛନ୍ତି। ଏଭଳି ଦଳୀୟ କନ୍ଦଳ ଆଗକୁ ବ୍ରହ୍ମପୁର ବିଜେଡିରେ ବିସ୍ଫୋରକ ସ୍ଥିତି ସୃଷ୍ଟି କରିପାରେ ବୋଲି ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ।
ଯଦି ବିଜେଡିର ଉଭୟ ଗୋଷ୍ଠୀ ପରସ୍ପର ପରସ୍ପର ଭିତରେ ଯଦି ଗୋଛି କଟାକଟି ହେବେ, ପରସ୍ପର ପରସ୍ପରକୁ ସନ୍ଦେହ ଚକ୍ଷୁରେ ଦେଖିବେ, ପରସ୍ପର ପରସ୍ପର ଗୋଡ଼ ଟଣାଟଣି ହେବେ, ନିଶ୍ଚିତ ଭାବରେ ବିଜେପି ରାଜ୍ୟର ଶାସକ ଦଳ ଭାବରେ ନିଶ୍ଚିତ ଭାବରେ ବିଜେପି ତାର ଉଦ୍ୟମ କରିବ, ଏଇଟା ସ୍ୱାଭାବିକ କଥା। ହୁଏତ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ପୁଣି ବିଜେପି ହାତକୁ ଯିବନି, ସେ କଥା କିଏ କହିପାରିବ?
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସୁପ୍ରିମୋଙ୍କ ତାଗିଦ ସତ୍ତ୍ୱେ ଦଳୀୟ କନ୍ଦଳ ତୁଟି ନାହିଁ। ତେଣୁ ଦିନେ ବିଜେଡିର ଗଡ଼ କୁହାଯାଉଥିବା ବ୍ରହ୍ମପୁରରେ ଏହା ଦଳକୁ ଆହୁରି ଦୁର୍ବଳ କରିଦେବା ଆଶଙ୍କା ପ୍ରକାଶ ପାଇଛି, ଯାହା ପ୍ରତିପକ୍ଷଙ୍କୁ ସୁହାଇବ।
ଦିନେ ବିଜେଡି ସୁପ୍ରିମୋଙ୍କ ବିନା ଅନୁମତିରେ ପତ୍ରଟିଏ ହଲୁନଥିବା ବେଳେ ଏବେ ସୁପ୍ରିମୋଙ୍କ ତାଗିଦକୁ ମାନୁନାହାନ୍ତି ନେତା ଓ କର୍ମୀ। ଯଦି ଏଭଳି କନ୍ଦଳ ଧାରା ଜାରି ରହେ, ତେବେ ଆଗାମୀ ଦିନରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବା ନେଇ ସମୀକ୍ଷକଙ୍କ ମତ ରହିଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.